ତ Hey friends, welcome back to my mini vlog. ତ ଆପଣମାନେ ଜାଣିଛନ୍ତି ମୋ ଦେହ ଭଲ ନାହିଁ। ତ କାଲି ରାତିରେ ଭଲରେ ଶୋଇନଥିଲି। ଉଠିଲା ବେଳକୁ ଆଜି 12ଟା ହେଇଥିଲା। 12ଟା ଉଠିଲା ପରେ ମୋତେ ଘାଣେରେ ପଡ଼ିଥିଲା ଯେ ମୋ ଝିଅ କ'ଣ ଖାଇବ ବୋଲି। ତ ଫ୍ରିଜ୍ରୁ ଯାହା ପରିବା ଥିଲା ମୁଁ କଟାକଟି ଆଣି କଟାକଟି କରି ସନ୍ତୁଳା କରିଦେଇଥିଲି। ମୁଁ ବି ଖାଇବାକୁ ହେବ, ଝିଅ ବି ଖାଇବାକୁ ହେବ। ତ ସନ୍ତୁଳା ବସାଇ ଦେଇଥିଲି ପରିବା କଟାକଟି କରି। ସେପଟେ ଝିଅ ପାଇଁ ଯୋଡ଼େ ଭାତ କରିଥିଲି। ଆଉ ମୋତେ ଭୋକ ଲାଗିଲା, ଯୋଡ଼େ ସେଉ ଏମିତି ଖାଇ ଦେଇଥିଲି। ତାପରେ ଆସିକିରି ଏପଟେ ରସୁଣ ଛଡ଼ା ଛଡ଼ି, ସନ୍ତୁଳା ବଘାରିବି ବୋଲି ରସୁଣ ଛଡ଼ାଛଡ଼ି କରି, ଦେହ ଖରାପ ବି କାମ କରିବାକୁ ପଡ଼ୁଛି, କ'ଣ କରିବାକୁ ପଡ଼ିବ, କେହି ନାହାନ୍ତି ଯେହେତୁ। ତାପରେ ମୁଁ ଆସି ଦେଖିଲି ମୋ ସନ୍ତୁଳା ଏପଟେ ହେଇଗଲାଣି। ତେଲ ପକେଇକି, ଫୁଟଣ ପକେଇକି, ଯାହା ପକେଇବା କଥା, ରସୁଣ ଫସୁଣ ପିଆଜ ପକେଇକି, ଯେମିତି ସନ୍ତୁଳା ସମସ୍ତେ ଓଡ଼ିଆ ଘରର କରନ୍ତି, ମୁଁ ସେମିତି କରିଥିଲି, ବଘାରି ଦେଇଥିଲି। ତାପରେ ଯାଇକି ବଢ଼ା ବଢ଼ି କରିକି ନେଇକି ମୋ ଝିଅକୁ ଖୁଆଇ ଦେଇଥିଲି। ଏଇଟା ମୋର ବଡ଼ ଡ୍ୟୁଟି। ଝିଅକୁ ଖୁଆଇ ଦେଲା ପରେ ତାପରେ ଆପଣ ବାହାର ପାଗ ଦେଖିଲି କେଉଁ ଭଳିଆ। ମୁଁ ଟିକେ ଖାଇଥିଲି, ମୋ ପାଟି କିଛି ଭଲ ଲାଗୁନି। ତାପରେ ମେଡ଼ିସିନ ଖାଇଥିଲି, ମେଡ଼ିସିନ ଖାଇ ମା ଝିଅ ଶୋଇପଡ଼ିଥିଲୁ।